ବିଜୟ ହେବା। ଇ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ବଚ୍ଛ ନିର୍ମଳ ଭାବମୂର୍ତ୍ତି ଲାଗି ଏବଂ ମତେ ଯେ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାବାସୀ ଆମକୁ ସବୁକୁ ଆଶୀର୍ବାଦ ଦେଇଛନ୍। ଏବଂ ଆମର ଯେନ୍ ମନ୍ତ୍ରୀମାନେ ଆସିଥିଲେ, ଆପଣ ଧରୁନ୍ ପ୍ରକାଶ ପ୍ରଣବ ଦାସ, ଆମର ଯେ ଅବଜର୍ଭର ସୁଭାଷ ବାବୁ, ଆମର କେଡ଼ିଆ ବାବୁ, ମନ୍ତ୍ରୀ ପ୍ରତାପ ଜେନା, ଅତନୁ ବାବୁ, ସଞ୍ଜୟ ଦାସ ବର୍ମା, ନିରଞ୍ଜନ ପୂଜାରୀ, ଆମେ ସମସ୍ତେ ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଗାଁରେ ପହଞ୍ଚାଲୁ। ଏବଂ ଆମେ ଯେନ୍ମାନେ ଦାୟିତ୍ୱ ନେଇଥିଲୁ ଏବଂ ମୁଖ୍ୟ ଭାବରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମୋର ଦୃଢ଼ ବିଶ୍ୱାସ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବିପୁଳ ଭୋଟରେ ବିଜୟ ଲାଭ କରିବା। ଲଖନପୁର ବ୍ଲକରେ ଦେଖୁଛନ୍ ଆପଣ, ପୋଲିଂ ମଧ୍ୟ 75% ଅଧିକା ହେଇଛି ଏବଂ ମୋର ହୋପ୍ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବା।
ମାର୍ଜିନ୍ କେତେ ହେବ?
ବିପୁଳ ଭୋଟ, ମିନିମମ୍ 20,000 ତା ଉପରେ।
ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଆଜି
ଆର୍ଲିୟର 50,000 ଆଜ୍ଞା କୁହାଯାଉଥିଲା, ବର୍ତ୍ତମାନ
20,000 ଉପରେ କହିଛନ୍ତି। କେତେ ଯିବା ଏଟା ଆଜି କହିବେ, ବଟ୍ ମିନିମମ୍ 20,000।
ସାର୍।
ହେଇପାରେ 60,000 ବି ହେବ।
ଆଉ ବିରୋଧୀ ଗୋଟେ ଅଭିଯୋଗ କରୁଛି ଅର୍ଥବଳ ଦୁର୍ନୀତି।
ଆଚ୍ଛା, ବିରୋଧୀମାନେ ଯଦି ଅଭିଯୋଗ ନାଇଁ କରିବେ, କାଣା କରିବେ? ଦେଖୁନ୍, ଆପଣ ଗୋଟେ କଥା ଶୁଣ, ଗଣତନ୍ତ୍ରରେ ଆମେ ପଞ୍ଚାୟତ ଇଲେକ୍ସନରେ ଜିତିଲୁ 9କେ 9, 5କେ 5। ବିରୋଧୀମାନେ ଅଭିଯୋଗ କଲେ ଅର୍ଥ ବଳ, ବାହୁବଳ। ଆମର ଗୋଟେ ନ ବଳ ହଉଛେ, ସେଟା ହଉଛେ ଲୋକବଳ। ବିଜୁ ଜନତା ଦଳ ଲୋକବଳ। ଆପଣ ଦେଖୁନ୍, ମ୍ୟୁନିସିପାଲିଟିରେ ଝାରସୁଗୁଡ଼ାରେ ଆମେ ଆଜ୍ଞା ଇତିହାସରେ କେବେ ନାଇଁ ଥାଇ 24ରୁ 21ଟା ଆମେ ଜିତିଲୁ କି ନାଇଁ 21ଟା? ଆପଣ କହିବେ ଏଇଟା ବାହୁବଳ, ତାହେଲେ ମୁଁ ଶୁଣ, ଲୋକବଳକେ ଯଦି ସେମାନେ ବାହୁବଳ କହିବେ, ଆମକୁ ଲୋକଙ୍କ ପ୍ରତି ଆଶୀର୍ବାଦ ଅଛି। ଆଜି ବି ଝାରସୁଗୁଡ଼ା ବାସୀଙ୍କର ଯେନ୍ଟା ବି ମତଦାନ ଦେଇ ଆସିଛନ୍ ଆଜି ପର୍ଯ୍ୟନ୍ତ, ଆମେ ତାକୁ ନମ୍ରତା ସହିତ ଗ୍ରହଣ କରୁଛୁ। ଏବଂ ମୋର ଦୃଢ଼ ବିଶ୍ୱାସ, କାଲି ବି ଆପଣମାନେ ବାଇକ୍ ନେବେ ଦେଖିବେ, ଏଇ ଟାଇମ୍ରେ ନିଶ୍ଚୟ ହେଇଥିବା ବିପୁଳ ଭୋଟରେ ବିଜୁ ଜନତା ଦଳ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।